ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.6 ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା ଯେ ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର। ତୁଳନା କର ଅର୍ଥ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ କିମ୍ବା ସାନ କିପରି ଆମେ ଜାଣିବା। ତ ଆମେ ଜାଣିଛନ୍ତି କେଉଁ କେଉଁ ଭଗ୍ନ ସଂଖ୍ୟା ଯେ ସମହର ବିଶିଷ୍ଟ ଆଉ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଯାହାର ହର ସଂଖ୍ୟା, ହରମାନଙ୍କ ସଂଖ୍ୟା ସମାନ, ଆଉ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଯାହାର ଲବମାନଙ୍କ ସଂଖ୍ୟା ସମାନ। ଯେପରି 2 ବିଭକ୍ତକ 5 କିମ୍ବା 3 ବିଭକ୍ତକ 7 ବା 7 ହେଲେ ଏଥିରେ ହର ହେଲା ଏଠି 5, ଏଠି ହର ହେଲା 7, ଏହାର ଲବ ହେଲା 2, ଏହାର ଲବ ହେଲା 2। ସେହିପରି ଉପର ସଂଖ୍ୟାଟି ହେଲା ଲବ ଏବଂ ତଳ ସଂଖ୍ୟାଟି ହେଲା ହର ହେଲା। ତ ସେହିପରି ଏଇଠି ଦେଖ, କରେ କ'ଣ ଦେଲା? 7 ବିଭକ୍ତ 10, 8 ବିଭକ୍ତ 10। ଏହି ଭଗ୍ନ ସଂଖ୍ୟାରେ ଲବ ଯଥାକ୍ରମେ କିଏ ନା ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି। ଉପରେ କେଉଁ ସଂଖ୍ୟା ଗୁଡ଼ିକ ଅଛି? 7 ଓ 8। ସେହିପରି ହର ଯଥାକ୍ରମେ କିଏ କିଏ ନା ତଳେ ଥିବା ସଂଖ୍ୟା ଗୁଡ଼ିକ। ତଳେ କିଏ କିଏ ଅଛନ୍ତି ନା 10 ଆଉ 10। ତାହେଲେ ଲବ ହେଲା 7 ଓ 8, ହର ହେଲା 10 ଆଉ 10। ଏଠାରେ ହର ଉଭୟ ଭଗ୍ନ ସଂଖ୍ୟାରେ 10 ଆଉ 10 ଥିବାରୁ ଏହି ଭଗ୍ନ ସଂଖ୍ୟାକୁ ଆମେ କ'ଣ କହିବା? କାରଣ ହର ସମାନ, ତେଣୁ ଏ ଭଗ୍ନ ସଂଖ୍ୟାକୁ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। ତ ଆମେ ଜାଣିଛନ୍ତି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ଆଉ ସାନ ଭଗ୍ନ ସଂଖ୍ୟା ଜାଣିବା ପାଇଁ ଯେଉଁ ଭଗ୍ନ ସଂଖ୍ୟାର ଲବରେ ଥିବା ସଂଖ୍ୟାଟି ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼। ସେହିପରି ଲବରେ ଥିବା ଯାହାର ସଂଖ୍ୟାଟି ସାନ ହୋଇଥିଲେ ସେଇ ଭଗ୍ନ ସଂଖ୍ୟାଟି ସାନ ହୋଇଥାଏ। ତ 7 ପ୍ରଥମ ସଂଖ୍ୟାଟି କିଏ ନା 7 ବିଭକ୍ତ 10। 7 ବିଭକ୍ତ 10ରେ ଲବ 7। ସେହିପରି 8 ବିଭକ୍ତ 10ରେ ହର ଲବ 8, ଏଠି ଲବ, ହରଟା ନୁହେଁ, ଏଠି ଲବ, ଲବ 8। ତେଣୁ 8 ଓ 7 ଠାରୁ, ତେଣୁ 8 7 ମଧ୍ୟରେ କିଏ ବଡ଼ ହେଲା ନା 8 ବଡ଼ ହେଲା 7 ଠାରୁ। ତେଣୁ 8 ବିଭକ୍ତ 10 ଭଗ୍ନ ସଂଖ୍ୟାଟି ବଡ଼ ଭଗ୍ନ ସଂଖ୍ୟା ରହିବ। ତାପରେ ଦେଖ, ଏଇ ଯେଉଁ ସଂଖ୍ୟା ଚିହ୍ନ ଆମେ କିପରି ଦେବା? ଏଇଟା ହେଲା, ଏଇଟା ଗୋଟେ ଚିହ୍ନ। ଏଇଟାକୁ ଆମେ କ'ଣ କହିବା? ଗୋଡ଼ ବୋଲି କହିବା। କ'ଣ କହିବା? ଏଇଟା ଗୋଡ଼ ବୋଲି କହିବା। ଏଇଟା କ'ଣ କହିବା? ମୁନ ବୋଲି କହିବା। ତ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ସେଇ କଥାଟା କହନ୍ତି। ସେମିତି କହିକିନା ତମେ ମନେ ରଖିବ। ହେଲା, କ'ଣ କହିବ ନା ବଡ଼ ଯେଉଁପଟେ ଗୋଡ଼ ସେଇପଟେ, ସାନ ଯେଉଁପଟେ ମୁନ ସେଇପଟେ। ବୁଝିହେଲା? ଏଠି ବଡ଼ କିଏ ନା 8 ବିଭକ୍ତ 10, 7 ବିଭକ୍ତ 10 ମଧ୍ୟରେ ବଡ଼ କିଏ? 8 ବଡ଼। ତେଣୁ ବଡ଼ ଯେଉଁପଟେ ଗୋଡ଼ ସେଇପଟେ, ସାନ ଯେଉଁପଟେ ମୁନ ସେଇପଟେ। ବୁଝିହେଲା? ଏହିପରି ଭାବରେ ତମେ ଦବ। ହେଲା, ଏଇଠି ଦେଖ, 7 ବିଭକ୍ତ 10, 8 ବିଭକ୍ତ 10 ମଧ୍ୟରେ ବଡ଼ ଯେଉଁପଟେ ଗୋଡ଼ ସେଇପଟେ। ଏହିପରି ଭାବରେ ତମେ ଲେଖିବ। ତାପରେ ଦେଖ ଖରେ ମଧ୍ୟ ସେଇ କଥା ଦେଇଛି ଯେ ଏଇ ଭଗ୍ନ ସଂଖ୍ୟା ମଧ୍ୟରୁ ଆମେ ଜାଣିବା କିପରି ବଡ଼ ଆଉ ସାନ ନା 11 ବିଭକ୍ତ 26, 15 ବିଭକ୍ତ 26। ଏହି ଭଗ୍ନ ସଂଖ୍ୟାରେ ଉଭୟଠାରେ ହର କିଏ? 26 ସଂଖ୍ୟା ଅଛି। ତେଣୁ ଏହା ହର ସମାନ, ତେଣୁ ଏହା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଯାହାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ତ 11 ଓ 15 ମଧ୍ୟରୁ କିଏ ବଡ଼ ହେଲା? ଲବ କିଏ ଅଛି? ଉପରେ 11 ଅଛି ଆଉ 15 ଅଛି। ତ 11 15 ମଧ୍ୟରୁ ବଡ଼ କିଏ ନା 15 ବଡ଼। ତେଣୁ 15 ଯେହେତୁ ବଡ଼, ତେଣୁ 15 ଆଗରେ କ'ଣ ରହିବ? ଗୋଡ଼ ରହିବ। ତେଣୁ 11 ବିଭକ୍ତ 26ରେ ଏଇ ଚିହ୍ନଟି ରହିଲା, 15 ବିଭକ୍ତ 26, 15 ବିଭକ୍ତ 26 ଏଇ ସଂଖ୍ୟା ମଧ୍ୟରୁ ବଡ଼। ତାପରେ ଦେଖ ଗରେ କ'ଣ ଦେଇଛି ନା 12 ବିଭକ୍ତ 105, 8 ବିଭକ୍ତ 105। ଉଭୟ ଭଗ୍ନ ସଂଖ୍ୟାରେ ହର 105 105 ଅଛି। ତେଣୁ ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହୋଇଥିବାରୁ ଯେଉଁ ସଂଖ୍ୟାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ତେଣୁ 12 8 ମଧ୍ୟରୁ 12 ବଡ଼। ତେଣୁ 12 ବଡ଼ ହୋଇଥିବାରୁ ତା ପାଖରେ ଗୋଡ଼ ରହିଲା। ତ 12 ବିଭକ୍ତ 105, 8 ବିଭକ୍ତ 105। ବୁଝିହେଲା? ତ ଏଇ ସଂଖ୍ୟାଟି ବା ଏଇ ଭଗ୍ନ ସଂଖ୍ୟାଟି ବଡ଼, ଏଇଟା ବଡ଼, ଏଇଟା ସାନ। ତାପରେ ଦେଖ 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନଟି ଦେଲା ଯେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତ ଉର୍ଦ୍ଧ୍ୱକ୍ରମର ଅର୍ଥ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା, ଯେପରିକି 1, 2, 3, 4, 5, 6, 7। ତ ଏଇଟା ସାନରୁ ବଡ଼, 1 ସାନ, ତାପରେ ତାଠୁ ଟିକେ ବଡ଼, ତାପରେ 2 ଠାରୁ ବଡ଼ 3, 3 ଠାରୁ ବଡ଼ 4, 4 ଠାରୁ ବଡ଼ 5, 5 ଠାରୁ ବଡ଼ 6, 6 ଠାରୁ ବଡ଼ 7। ତେଣୁ ସାନରୁ ବଡ଼ କ୍ରମରେ ସେ ଯାଇଛି। ହେଲା, ତ ସାନରୁ ସାନରୁ ସେ ବଡ଼ କ୍ରମରେ ଗଲା। ସେଥିପାଇଁ ୟାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱକ୍ରମ କହିବା। ବୁଝିହେଲା? ତ 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8, ଏହି ଭଗ୍ନ ସଂଖ୍ୟାର ହର କିଏ ଅଛି ନା 8 ଅଛି। ତ ସମସ୍ତଙ୍କର ହର 8 ଅଛି। ତ 8 ଥିବାରୁ ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଲବ ବଡ଼ ସଂଖ୍ୟା ହୋଇଥିଲେ ସେଇ ସଂଖ୍ୟାଟି ବଡ଼। ଯେହେତୁ ଏଠି ଉର୍ଦ୍ଧ୍ୱକ୍ରମ ଦେଇଛି, ଆମେ କ'ଣ ଆମେ ଜାଣିଛନ୍ତି, ଯାହାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ଲବ ସାନ ହୁଏ, ତାହେଲେ ଭଗ୍ନ ସଂଖ୍ୟାଟି ସାନ। ତେଣୁ ଏଇଟା ଉର୍ଦ୍ଧ୍ୱକ୍ରମ ଦେଇଛି, ଅର୍ଥାତ୍ ସାନରୁ ବଡ଼ ଆଡ଼କୁ ଯିବ। ତେଣୁ ଆମେ ଦେଖିବା ଏଇ ଭଗ୍ନ ସଂଖ୍ୟା ମଧ୍ୟରେ ଲବର ସଂଖ୍ୟା କିଏ ସାନ। ଦେଖ, ଲବ ସଂଖ୍ୟା ସାନ ହୋଇଥିଲେ ସାନ ସଂଖ୍ୟା କିଏ ନା 1, 5, 3 ମଧ୍ୟରୁ ତ ସାନରୁ ବଡ଼ ଆଡ଼କୁ ଯିବ। ତ ଲବ ସାନ ସଂଖ୍ୟା ହୋଇଥିଲେ ତ ସାନରୁ ବଡ଼ ଆଡ଼କୁ ଯିବ। କିଏ ସାନ ହେଇଛି ୟା ଭିତରୁ? ଦେଖ, 1, 5, 3 ଅଛି ଲବ। ତ ୟା ମଧ୍ୟରୁ ସାନ କିଏ ନା ପ୍ରଥମେ 1, 1 ସବୁଠୁ ସାନ। 1, 5, 3 ମଧ୍ୟରୁ ପ୍ରଥମେ 1 ରହିବ। ତାପରେ 1 ଠାରୁ ତାପରଠୁ କିଏ ଟିକେ ବଡ଼ 1 ଠାରୁ ନା 3 ବଡ଼। 3 ଠାରୁ ଆଉ 3 ଠାରୁ କିଏ ବଡ଼ ନା 5 ବଡ଼। ତେଣୁ 1 ରହିବ, ତାପରେ 3 ରହିବ, ତାପରେ 5 ରହିବ। ତେବେ ଭଗ୍ନ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କ୍ରମରେ ହେଲା ନା 1 ବିଭକ୍ତ 8, 3 ବିଭକ୍ତ 8, 5 ବିଭକ୍ତ 8। ବୁଝିହେଲା? ସେହିପରି 12 ବିଭକ୍ତ 17, 15 ବିଭକ୍ତ 17, 10 ବିଭକ୍ତ 17ରେ ଏଇଟା ହେଲା 17 ଅଛି, ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଲବ ଯାହାର ବଡ଼ ସେଇ ସଂଖ୍ୟାଟି ବଡ଼। ଏଠି ଉର୍ଦ୍ଧ୍ୱକ୍ରମ ଦେଇଛି, ଅର୍ଥ ଲବ ସାନ ହେଇଥିଲେ ସେଇ ସଂଖ୍ୟାଟି ସାନ, ତା ପରଠୁ ଟିକେ ସାନ, ତାପରେ ନା ତାପରଠୁ ଟିକେ ବଡ଼, ତାପରଠୁ ଟିକେ ବଡ଼। ତ ଏହିପରି ଭାବରେ ରହିବ। ଏଠାରେ ଲବ କିଏ କିଏ ଅଛି ନା ଲବ 12, 5, 10 ମଧ୍ୟରୁ ସାନ କିଏ ନା ସାନ 5। ତାପରେ କିଏ ହେବ? ଦେଖ, 12, 5, 10 ମଧ୍ୟରୁ ସାନ ଆଗେ ରହିବ 5, ତାପରେ ରହିବ 10, ତାପରେ ରହିବ 12। ବୁଝିହେଲା? ତ ତେବେ ଭଗ୍ନ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ କ'ଣ ହେଲା ନା ପ୍ରଥମେ 5 ବିଭକ୍ତ 17 ସବୁଠୁ ସାନ, ସାନରୁ ବଡ଼, ତ ସାନ ତାପରେ ବଡ଼ କିଏ? 10 ବିଭକ୍ତ 17। 10 ଠାରୁ ଟିକେ ବଡ଼ କିଏ ନା 12 ବିଭକ୍ତ 17। ବୁଝିହେଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନଟି ଦେଲା ଯେ ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମ ଅର୍ଥ ନା ଅର୍ଦ୍ଧକ୍ରମର ଅର୍ଥ ବଡ଼ରୁ ସାନ ସଂଖ୍ୟା। ଯେପରିକି ଓଲଟାଟା, ଉର୍ଦ୍ଧ୍ୱକ୍ରମର ଓଲଟା ହେଉଛି ଅର୍ଦ୍ଧକ୍ରମ। ଯେପରି ସବୁ ମନେକର 1ରୁ 10 ମଧ୍ୟରେ ସବୁଠୁ ବଡ଼ ସଂଖ୍ୟା କିଏ? 10। ତାପରେ କିଏ? 9। ତାପରେ ତାଠୁ ସାନ କିଏ? 8। 8ଠୁ ସାନ କିଏ? 7। 7ଠୁ ସାନ କିଏ? 6। 6 ଠାରୁ 5, 5 ଠାରୁ 4, 4 ଠାରୁ 3, ତାପରେ 2, ତାପରେ 1। ତ ଏପଟେ ବଡ଼ରୁ ସାନ କ୍ରମରେ ଗଲା, ହେଲା। ତ ବଡ଼ରୁ ଧୀରେ ଧୀରେ ସାନ କ୍ରମରେ ଯିବ। ବୁଝିହେଲା? ଏପରି ବଡ଼ ଥିବ, ତାପରେ ଟିକେ ସାନ ହେବ, ତାପରେ ଟିକେ ସାନ ହେବ, ତାପରେ ସାନ, ତାପରେ ସାନ, ଏହିପରି ଭାବରେ ଆସିବ। ଉର୍ଦ୍ଧ୍ୱକ୍ରମ ହେଲା, ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ ଆଡ଼କୁ ଯିବ। ଏହିପରି ଭାବରେ ଯିବ, ସାନରୁ ବଡ଼। ଅର୍ଦ୍ଧକ୍ରମ ହେଲା ବଡ଼ରୁ ସାନ। ହେଲା? ବୁଝିହେଲା? ତାପରେ ଦେଖ, 1 ବିଭକ୍ତ 5, 11 ବିଭକ୍ତ 5, 3 ବିଭକ୍ତ 5, ଏହି ଭଗ୍ନ ସଂଖ୍ୟା ଗୁଡ଼ିକର ଲବ କିଏ, ସରି, ହର କିଏ ଅଛି? ହର ଅଛି 5 ଥିବାରୁ ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଲବ ବଡ଼ ହେଲେ ସେଇ ସଂଖ୍ୟାଟି ବଡ଼। ତେଣୁ ଲବ କିଏ କିଏ ଅଛି ନା 1 ଅଛି, 11 ଅଛି, 3 ଅଛି। ତ 1, 11, 3 ମଧ୍ୟରୁ 11 ସବୁଠାରୁ ବଡ଼। ତାପରେ ତାଠୁ ସାନ କିଏ ନା 3, 3 ଠାରୁ ସାନ କିଏ ନା 1। ଏହିପରି ଭାବରେ ବଡ଼ରୁ ସାନ ସଂଖ୍ୟା ଆକାର ରହିବ। ପ୍ରଥମେ ରହିବ ସବା ବଡ଼, ତାପରେ ତାଠୁ ସାନ, ତାପରେ ସବା ସାନ। 11 ବିଭକ୍ତ 5, ତାପରେ 3 ବିଭକ୍ତ 5, 1 ବିଭକ୍ତ 5, ଏହିପରି ରହିବ। ସେହିପରି ଖରେ ଦେଇଛି, ଖରେ ମଧ୍ୟ ସେଇଆ ଦେଲା ଅର୍ଦ୍ଧକ୍ରମ ସଜାଇ ଲେଖିବା ପାଇଁ। ତ କେଉଁ କେଉଁ ଭଗ୍ନ ସଂଖ୍ୟା ଅଛି ନା 4 ବିଭକ୍ତ 13, 1 ବିଭକ୍ତ 13, 15 ବିଭକ୍ତ 13। ଏହି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଥିବା ଲବ ଗୁଡ଼ିକ କିଏ କିଏ ଅଛନ୍ତି? ସମହର, କାରଣ ହର ସମାନ 13 ଅଛି। ତେଣୁ ଏହାର ଲବ ଗୁଡ଼ିକ କିଏ କିଏ ଅଛନ୍ତି ନା 4, 1, 15 ଅଛନ୍ତି। ତେଣୁ ସାନରୁ ବଡ଼ କ୍ରମରେ ଆମେ କିପରି ଲେଖିବା ନା ବଡ଼ରୁ ସାନ କ୍ରମରେ ଭଗ୍ନ ସଂଖ୍ୟା ଗୁଡ଼ିକ କିଏ ହେଲା? ପ୍ରଥମେ ବଡ଼ କିଏ ନା 15 ବଡ଼ ହେଲା। 4, 1, 15 ମଧ୍ୟରେ ପ୍ରଥମେ 15, ତେଣୁ 15 ବିଭକ୍ତ 13। ତାପରେ ତାଠୁ ସାନ କିଏ ନା 4 ବିଭକ୍ତ 13। ତାପରେ ତାଠୁ ସାନ କିଏ? 1 ବିଭକ୍ତ 13। ବୁଝିହେଲା? ପ୍ରଥମେ 15 ବିଭକ୍ତ 13, ତାପରେ 4 ବିଭକ୍ତ 13, ତାପରେ 1 ବିଭକ୍ତ